ତେବେ ଦାନା ଦ୍ୱାରା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ଘଟିଛି। ଉପକୂଳବର୍ତ୍ତୀ କିଛି କିଛି ଗାଁରେ ମଧ୍ୟ କଚା ତଥା ମାଟି କାନ୍ଥ ଘର ଭାଙ୍ଗିବା ସହିତ ଚାଳ ଘର ଗୁଡ଼ିକର ମଧ୍ୟ ଛପର ଉଡ଼ି ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ତୁହାକୁ ତୁହା ବର୍ଷା ହେଉଛି ଏବଂ ବ୍ୟାପକ ପରିମାଣର ଧାନ ଫସଲ ମଧ୍ୟ ନଷ୍ଟ ହୋଇଛି। ଦେଖିବେ ଆପଣ, ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ବନ୍ୟପ୍ରାଣୀମାନେ ଅଧିକ ପ୍ରଭାବିତ ହୋଇଥିବା ଆଶଙ୍କା ପ୍ରକାଶ ପାଇଛି। ରାଜନଗରରୁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ରାଜନଗରର ସ୍ଥିତି କ'ଣ? କାରଣ କିଛି ସମୟ ପୂର୍ବରୁ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯାହା ଆମକୁ ସୂଚନା ଦେଉଥିଲେ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ବି ଜାରି ରହିଛି, ବାତ୍ୟା ଯେଉଁ ପ୍ରଭାବ ଆଗକୁ ଆହୁରି ମଧ୍ୟ ରହିପାରେ, ସମ୍ପୂର୍ଣ୍ଣ ହଟିନି ବର୍ତ୍ତମାନ ବିପଦ।
ଦେଖନ୍ତୁ ସାର୍, ବଡ଼ କଥା ହେଉଛି ବାତ୍ୟା ସରିଛି କିନ୍ତୁ ପ୍ରଭାବ କମିନି। ମୁଁ ଏବେ ରାଜନଗର ଡାଙ୍ଗମାଳ ଅଞ୍ଚଳ ଅଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି କେଉଁଭଳି ସ୍ଥିତିରେ ଏବେ ରାଜନଗର ଡାଙ୍ଗମାଳ ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଥିବେ ବାତ୍ୟା ଦାନାର ପ୍ରଭାବରେ କେଉଁଭଳି ଭାବେ ପ୍ରଭାବିତ ହୋଇଛି। ସବୁ କିଛି ଗଛ ଲତା ଭାଙ୍ଗି ଯାଇଛି, ଘର ଉଜୁଡ଼ି ଯାଇଛି, ପୋଲ ଖୁଣ୍ଟ ପାଖରୁ ଆରମ୍ଭ କରି ଛପର ପର୍ଯ୍ୟନ୍ତ ସବୁ କିଛି ଉଡ଼ି ଯାଇଛି। ତେବେ କେଉଁ ନା କେଉଁଠି ଚାଷ ଜମିରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି ଏବଂ ତାକୁ ନେଇକି ବି ଚାଷୀ ବି ହନ୍ତସନ୍ତ ଅଛନ୍ତି, ଚାଷୀ ବି ଚିନ୍ତାରେ ଅଛନ୍ତି। ମୋ ସହିତ ଡାଙ୍ଗମାଳ ଅଞ୍ଚଳ କିଛି ଲୋକ ଅଛନ୍ତି। ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି, ସେପଟେ ଗଛ ଉପୁଡ଼ିଛି, ଘର ଛପର ଉଡ଼ି ଯାଇଛି। କ'ଣ କେତେ କ୍ଷୟକ୍ଷତି ହେଇଛି ଆପଣଙ୍କର?
କ୍ଷୟକ୍ଷତି 90% କ୍ଷୟକ୍ଷତି, ଆ ଦେହରେ କିଛି ସନ୍ଦେହ ନାହିଁ। ପାଣି ଦେଖନ୍ତୁ, ଅଣ୍ଟାଏ ଅଣ୍ଟାଏ ପାଣି, ଘର ଦ୍ୱାର ସବୁ ଲୁଗାପଟା ଭଲ ମନ୍ଦ ଧାନ ଚାଉଳ ସବୁ ଓଦା। ଆଉ ଏଇଭଳିଆ ଗଛ ବୁର୍ଛ ଭାଙ୍ଗି ବାଡ଼ି ଘରେ କିଛି ଗଛ ବୁର୍ଛ ନାହିଁ। ଧାନ ଯେଉଁ ଚାଷ ହୋଇଥିଲା ସିଏ ବି ସବୁ କ୍ଷୟକ୍ଷତିର ଅବସ୍ଥା ଭାରି ଖରାପ।
ନିହାତି ଭାବେ ଗୋଟେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଗଛ ପୁରା ଭାଙ୍ଗିକି ସବୁ ରାସ୍ତା ଉପରେ ପଡ଼ିଛି ଏବଂ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ସକାଳୁ ସକାଳୁ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମାଧ୍ୟମରେ ଗଛ ସବୁ କଟା ହେଇଛି, କିନ୍ତୁ ତା ଭିତରେ ବି ଏବେ ବି ଦେଖନ୍ତୁ ଲୋକଙ୍କ ଘର ଉପରେ ଗଛ ପଡ଼ିଛି ଏବଂ ଇଏ ଚିତ୍ର ଭିତରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଜ୍ଞା, କାଲି ଯେତେବେଳେ ବାତ୍ୟା ଦାନା ଯେତେବେଳେ ପ୍ରଭାବ ପକାଉଥିଲା କେତେ ଭୟ ଲାଗୁଥିଲା?
ବହୁତ ଭୟାବହ ଲାଗୁଥିଲା। ଯେମିତି ଗଛ ସବୁ ଘର ଉପରେ ପଡ଼ୁଥିଲା, ଏମିତି ବାଡ଼ି ଘର ସବୁ ଓଦାପଟା, ଘର ବି ପୁରା ଚାଉଳ ଧାନ ସବୁ ଓଦାପଟା ଏମିତି।
ସକାଳୁ କିଛି ମ୍ୟାଡ଼ାମ, ସକାଳୁ କିଛି ଖିଆପିଆ କରିଛନ୍ତି ନା କରିନାହାନ୍ତି?
ନାଇଁ, କିଛି ଖିଆପିଆ କରିନୁ ନା। ସରକାରଙ୍କର କିଛି ସାହାଯ୍ୟ ନାହିଁ ଏପଟକୁ ଏପର୍ଯ୍ୟନ୍ତ।
ଗଛ ସବୁ ଭାଙ୍ଗି ଯାଇଛି, ଆପଣଙ୍କ ଧାନ ଗଛରେ ପାଣି ପଶି ଯାଇଛି, ସବୁ କିଛି ଫସଲ ନଷ୍ଟ
ସବୁ ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି ସବୁ। କାହାରି ଏପର୍ଯ୍ୟନ୍ତ ଘର କତିକି କାହାରି ସାହାଯ୍ୟ ବି ଦେଖା ନାହିଁ, କିଛି ବି ରିଲିଫ ନାହିଁ। ଆମେ ସେଇଭଳିଆ ହେଇ ଓଦାପଟା ରହିଛୁ, ଅସୁବିଧା ରହି
କେହି ଏପର୍ଯ୍ୟନ୍ତ ପ୍ରଶାସନ କେହି ଶୁଖିଲା ଖାଦ୍ୟ ଡ୍ରାଇ ଫ୍ରୁଟ୍ସ ଧରି କେହି ଆସିନାହାନ୍ତି?
କିଛି ନାହିଁ। ଲାଷ୍ଟକୁ ସାର୍ ବିସ୍କୁଟଟା 5 ଟଙ୍କିଆ, ଗୁଡ଼ ଟିକେ ଆଉ ଚୁଡ଼ା 250 500 ଦେଇଦେବେ, ବାସ୍ ସଇଲା। ଇଏ ରାଜ୍ୟରେ ଏଇଆ ହିଁ ହେଉଛି ଏ ଡାଙ୍ଗମାଳରେ।
ଏ ଆଖିରେ ଲୁହ କାହିଁକି କଷ୍ଟ ହଉଛି?
ମୋ ଘରେ ମୋ ତିନିଟା ଛୁଆ ଆଉ ମୁଁ, ମୋ ସ୍ୱାମୀ ବାହାରେ, ଆମ ଘରେ ଆଉ କେହି ନାହିଁ। ରାତି ସାରା ସେଇଭଳିଆ ଅନେଇକି ରହିଛୁ, କେହି ଟିକେ ସାହାଯ୍ୟ କରିବାକୁ ଆସିବେ ନାହିଁ, ସରପଞ୍ଚ କି ଏଠି କେହି ନୁହଁ। ତାପରେ ମୁଁ ବି କହିବାକୁ ଚାହୁଁଛି, ମୁଁ ଏଠି ରହିଲିଣି ବହୁତ ଦିନ ହେଲାଣି। ମୁଁ
ଆଚ୍ଛା, କାଲି ତ ବାତ୍ୟା ହଉଥିଲା, କେମିତି ଲାଗୁଥିଲା, କେମିତି ଥିଲେ?
ବହୁତ ବହୁତ ଭୟରେ ରହିଛୁ ଆମେ। ମୁଁ ତିନିଟା ଛୁଆଙ୍କୁ ନେଇ ବହୁତ ଭୟରେ ରହିଛୁ। ଇଏ ମାନେ ସବୁ ବି ଥିଲେ କି କ'ଣ କରିଥିଲେ କିଏ ମୁଁ ଜାଣିନି, କିଏ କେଉଁଠି ଯାଇଥିଲେ, କିନ୍ତୁ ମୁଁ ତିନିଟା ଛୁଆଙ୍କୁ ନେଇ ଘରେ ଥିଲି ବହୁତ।
ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଗଛ ଗୋଟେ ପରେ ଗୋଟେ ପଡ଼ିଯାଇଛି, ରାସ୍ତାଘାଟ ପୁରାପୁରି ଆପଣ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିବାକୁ ଚଳେ। ରାଜନଗରର ଡାଙ୍ଗମାଳ, ତାଳଚୁଆ, ରଙ୍ଗିଣୀ ଏବଂ ତମାମ ଅଞ୍ଚଳ ଯେଉଁ ରହିଛି ସବୁକିଛି ଗମନାଗମନ ବ୍ୟବସ୍ଥା ପୁରାପୁରି ଠପ୍ ହୋଇଯାଇଛି। ତାରି ଭିତରେ ବିଦ୍ୟୁତ ସରବରାହ ବି ଏପର୍ଯ୍ୟନ୍ତ ଆସିନାହିଁ। ସବୁକିଛି ତାର ପୋଲଖୁଣ୍ଟ ଛିଣ୍ଡିବା କାରଣରୁ ବିଦ୍ୟୁତ ସରବରାହକୁ ବି କାଟି ଦିଆଯାଇଛି। ଆଉ ତାରି ଭିତରେ ତୁହାକୁ ତୁହା ବର୍ଷା ପବନ ଏବେ ବି ହେଉଛି। କିଛି ସମୟ ପାଇଁ ପବନ ବନ୍ଦ ହେଇଯାଉଛି, ବର୍ଷା ବନ୍ଦ ହେଇଯାଉଛି, ତାପରେ ବି ପବନ ପୁଣି ହେଉଛି, ବର୍ଷା ପୁଣି ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏବେ ବି ସ୍ଥିତି ଠିକ୍ ହୋଇନାହିଁ, ସୁଧାର ହୋଇନାହିଁ ଏବଂ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ ବି ସଠିକ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ।
କିନ୍ତୁ ଲଗାତାର ଯେହେତୁ ସତ୍ୟଜିତ ଆପଣ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ଆପଣ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଆପଣ ନିଜେ ବାତ୍ୟାକୁ କେତେ ମାତ୍ରାରେ ଅନୁଭବ କରିଛନ୍ତି? ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା ସେ ସମୟରେ ପବନର ବେଗ କେତେ ରହିଥିଲା ଏବଂ ଆପଣ ନିଜେ ଯେତେବେଳେ ସେଥିରେ ଉପସ୍ଥିତ ଅଛନ୍ତି ଆପଣଙ୍କର ଅନୁଭୂତିରେ ଆମ ବାଣ୍ଟନ୍ତୁ ଟିକେ।
ଦେଖନ୍ତୁ, କାଲି ଯେତେବେଳେ ଆମେ କେନ୍ଦ୍ରାପଡ଼ା ରାଜନଗର ତାଳଚୁଆର ଅଞ୍ଚଳରେ ଥିଲୁ ଏବଂ ଘଟଣା ଉପରେ ନଜର ରଖିଥିଲୁ ଏବଂ ସେହି ସମୟରେ ପାଣିପାଗ ଧୀରେ ଧୀରେ ବଦଳୁଥିଲା। ସନ୍ଧ୍ୟାରୁ ପାଖାପାଖି ରାତି 10ଟା 11ଟା ଯାଏଁ ଝିପି ଝିପି ବର୍ଷା ହେଉଥିଲା, ଏତେ ବି ପବନ ହେଉନଥିଲା। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା ରାତି 12 ପରେ, ଆପଣ ଦେଖିଛନ୍ତି ସେତେବେଳେ ପରିବେଶ ବଦଳି ଯାଇଥିଲା। ହଠାତ୍ ପବନ ଏତେ ମାତ୍ରାରେ ବଢ଼ିଥିଲା ଯାହାଫଳରେ ଗୋଟେ ପରେ ଗୋଟେ ଗଛ ରାସ୍ତା ଉପରେ ଶୋଇ ପଡ଼ିଥିଲା। ଆଉ ସେହି ସମୟରେ ଆମେ ଡାଙ୍ଗମାଳରୁ ତାଳଚୁଆକୁ ଅଗ୍ରସର ହେଉଥିଲୁ ଏବଂ ମନରେ ଛାତିରେ ଭୟ ଥିଲା କି ଆମେ ତାଳଚୁଆରେ ପହଞ୍ଚି ପାରିବୁ ନା ପହଞ୍ଚି ପାରିବୁ ନାହିଁ ବୋଲି। କିନ୍ତୁ ତା ଭିତରେ ଯେଉଁ ଚିତ୍ର ଥିଲା ସେ ଚିତ୍ରରେ ଆମେ ବି ଥରି ଉଠୁଥିଲୁ, କାରଣ 110ରୁ 120 କିଲୋମିଟର ବେଗରେ ପବନ ବହୁଥିଲା। ଆମ ଗାଡ଼ି, ଯେଉଁ ଗାଡ଼ିରେ ଆମେ ଯାଉଥିଲୁ, ସେ ଗାଡ଼ି ବି ହଲେଇ ଦେଉଥିଲା ଏବଂ ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ଗଛ ରାସ୍ତା ଉପରକୁ ଉଡ଼ିକି ଆସି ପଡ଼ୁଥିଲା, ସେତେବେଳେ ଭୟର ବାତାବରଣ ସୃଷ୍ଟି ହେଉଥିଲା। କେଉଁ ନା କେଉଁଠି ଗୋଟେ ଲକ୍ଷ୍ୟ ଥିଲା କି ସଠିକ୍ ଖବର ଲୋକମାନଙ୍କ ପାଖରେ ପହଞ୍ଚେଇବା, ସଠିକ୍ ଖବର ପହଞ୍ଚେଇବା, ସେଥିପାଇଁ ଆମେ ଅଗ୍ରସର ହେଉଥିଲୁ। ଏବଂ ରାତି ତମାମ ଆମେ ଖବର ପରିବେଷଣ କରୁଥିବା ବେଳେ ମୋ ସହିତ ମୋ କ୍ୟାମେରା ଟିମ୍ ନୀଲ ଥିଲେ, ମୋ ଡ୍ରାଇଭର ଥିଲେ, ସମସ୍ତେ ବି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାତି ସାରା ଆମେ ଠିକ୍ସେ ଏକ ପାଣି ଗିଲାସ ବି ପିଇବାକୁ ପାଇନଥିଲୁ, କାରଣ ଏଭଳି ସ୍ଥିତି ଉପୁଜିଥିଲା ଯାହାଫଳରେ ରାତିରେ ଲୋକମାନେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଥିଲା। ପ୍ରଶାସନିକ ଅଧିକାରୀ କିଛି ଯେଉଁମାନେ ଥିଲେ ସେମାନେ ଦୃଷ୍ଟି ଦେଉଥିଲେ। ଲୁଣା ବନ୍ଧ ଯେଉଁ ଥିଲା, ଯେଉଁ ଦୁର୍ବଳ ହେଉଥିଲା, ସେମାନେ ତାକୁ ପ୍ୟାକିଂରେ ବ୍ୟସ୍ତ ଥିଲେ। ଏ ତମାମ ଘଟଣା ଲୋକଙ୍କ ଧନ ଜୀବନ ଜିରୋ କାଜୁଆଲିଟି ଯେଉଁ ଦୃଷ୍ଟି ଦେବାକୁ କୁହାଯାଉଥିଲା, ସମସ୍ତେ ସେଇଥିରେ ଲାଗିଥିଲେ।
ଏବେ ପ୍ରଭାବ ଟିକେ କମିଛି ସତ୍ୟଜିତ, ଆମେ କହିପାରିବା?
ନିହାତି ଭାବେ ବର୍ତ୍ତମାନ ପ୍ରଭାବ ତ କମିଛି, କିନ୍ତୁ ଏବେ ବି ପରିବେଶ ସେତିକି ବଦଳିନି। ତୁଆକୁ ତୁଆ ବର୍ଷା ଲାଗି ରହୁଛି। କିଛି ସମୟ ପାଇଁ ବର୍ଷା କମିଯାଉଛି, କିଛି ସମୟ ପାଇଁ ପବନ କମିଯାଉଛି, କିନ୍ତୁ ପୁଣି ଥରେ ପବନ ମାତ୍ରା ବଢ଼ୁଛି ଏବଂ ବର୍ଷା ବି ବଢ଼ୁଛି, ଯାହାଫଳରେ କେଉଁ ନା କେଉଁଠି ଗମନାଗମନ ବ୍ୟବସ୍ଥା ହେଉ, ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାରଣ ରାସ୍ତା ଉପରେ ଗଛ ପଡ଼ିଛି, ଗଛ କାଟିବା, ରାସ୍ତା ସଫା କରିବା, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତଙ୍କୁ କେଉଁଠି ନା କେଉଁଠି ଅସୁବିଧା ହେଉଛି। ତା ସହିତ ଯେଉଁ ଲୋକମାନେ ଏବେ ବାତ୍ୟା ଆଶ୍ରୟସ୍ଥଳୀ ଥିଲେ, ସେମାନେ ଘର ମୁହାଁ ହୋଇଛନ୍ତି। ମୁଁ କିଛି ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ନିଜ ଘରେ ପଡ଼ିଥିବା ଏକ ଗଛକୁ ସେ କାଟି ଚାଲିଛନ୍ତି। ଇଏ ହେଉଛି ତାର ଚିତ୍ର। ଲୋକମାନେ ପୁଣି ଥରେ ନିଜ ଘରକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି, ଗଛ କାଟୁଛନ୍ତି। ଇଏ ଚିତ୍ର ଏବେ ରହିଛି, କିନ୍ତୁ ତାରି ଭିତରେ ବି ଯେତେବେଳେ ବର୍ଷା ହେଉଛି, ଯେତେବେଳେ ପବନ ହେଉଛି, ଆଉ ଯେତେବେଳେ ଧୀରେ ଧୀରେ ପବନ ବଢ଼ୁଛି, ବର୍ଷା ବଢ଼ୁଛି, ସେତେବେଳେ କେଉଁଠି ନା କେଉଁଠି ଲୋକମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। କିନ୍ତୁ ତାରି ଭିତରେ ଇଏ ହେଉଛି ଚିତ୍ର ଅଛି, ଲୋକମାନେ ନିଜ ଘରକୁ ପୁଣି ଥରେ ସଜାଡ଼ିବାକୁ ଚାହୁଁଛନ୍ତି, କାରଣ ପେଟ ପାଟଣା କଥା ରହିଛି, ଧନ ଜୀବନ କଥା ରହିଛି।
ଠିକ ଅଛି, ବର୍ତ୍ତମାନ ନିଜ ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଲୋକେ, ଗଛକୁ କାଟୁଛନ୍ତି, ସଫା କରୁଛନ୍ତି। ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ପୁରା ରାସ୍ତାକୁ କ୍ଲିୟର କରୁଛନ୍ତି।
ବାତ୍ୟା ଆସିଲା, ବାତ୍ୟା ଚାଲିଗଲା, କିନ୍ତୁ
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଇଥିଲେ। ଲଗାତାର ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆଉ କିଛି ସମୟ ପରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଆଉ କିଛି ଅପଡେଟ୍ ନେବୁ।